ଆଜିଠୁ ରାଜ୍ୟରେ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଆରମ୍ଭ ହେବ ଅପରେସନ ପରି 3। ଅଗଷ୍ଟ 13 ଯାଏ ଚାଲିବ ଏହି ଅଭିଯାନ। ନିଖୋଜ ଶିଶୁଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଇଟାଭାଟି, ବିଭିନ୍ନ ଦୋକାନରେ କାମ କରୁଥିବା ନାବାଳକଙ୍କୁ ଉଦ୍ଧାର କରାଯିବ। ପୂର୍ବ ଦୁଇଟି ପର୍ଯ୍ୟାୟ ଅପରେସନରେ ଓଡ଼ିଶା ପୋଲିସକୁ ସଫଳତା ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ପରି 1 ଏବଂ ପରି 2ରେ ରାଜ୍ୟ ପୋଲିସକୁ ଅନେକ ସଫଳତା ମିଳିଥିଲା ଏବଂ ଅନେକ ପିଲାଙ୍କୁ ଉଦ୍ଧାର କରାଯାଇଥିଲା ଯେଉଁମାନେ ନିଖୋଜ ହୋଇକି ରହିଥିଲେ। ଆଶା କରିପାରିବା ପରି 3ରେ ମଧ୍ୟ ଏଭଳି ସଫଳତା ମିଳିବ?
ହଁ, ଦେଖନ୍ତୁ ପ୍ରବୀଣ, ଓଡ଼ିଶା ପୋଲିସର ପରି 1, 2 ସଫଳତା ପରେ ଆଜିଠାରୁ ପରି 3 ଆରମ୍ଭ ହୋଇଛି। ପରି 3 ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ନିଖୋଜ ଥିବା ଏକାଧିକ ଶିଶୁଙ୍କୁ ଖୋଜିବାର ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ପୋଲିସ ଏବଂ ଯେଉଁ ସବୁ ଶିଶୁ ଗୁଡ଼ିକ ଦୀର୍ଘ ଦିନ ହେବ ନିଖୋଜ ଥିଲେ କିମ୍ବା ଯେଉଁମାନେ ଅବହେଳିତ ହୋଇପଡ଼ିଛନ୍ତି, ସେମାନଙ୍କର ଖୋଜିବା ପ୍ରକ୍ରିୟା ହେଉଛି ପରି। ପୂର୍ବରୁ ମଧ୍ୟ ଯେତେବେଳେ ଆପଣ ଦେଖିଥିବେ, ପରି 1 ବେଳେ ଏକ ରଥ ଗଡ଼ିଥିଲା, ଲୋକମାନଙ୍କୁ ସଚେତନ କରୁଥିଲା। ଯୋଉ ଯୌନ ନିର୍ଯାତନା କିମ୍ବା ଯେଭଳି ଭାବରେ ନାବାଳିକା ଯୌନ ନିର୍ଯାତନା ବଢୁଥିଲା, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପରି 2, ଦ୍ୱିତୀୟ ପର୍ଯ୍ୟାୟରେ ଛୋଟ ଛୋଟ ଶିଶୁମାନଙ୍କୁ ଖୋଜା ଚାଲିଥିଲା ଏବଂ ଏକାଧିକ ଶିଶୁ ମଧ୍ୟ ଉଦ୍ଧାର ହୋଇଥିଲେ। ତେଣୁ ଆଜିଠାରୁ ପୁଣି ପରି 3 ଆରମ୍ଭ ହୋଇଛି ଏବଂ ଆଜି ଯୋଉ ପରି 3 ର ସେବା ଆରମ୍ଭ ହୋଇଛି, ଅଗଷ୍ଟ 13 ପର୍ଯ୍ୟନ୍ତ ଏ ସେବା ଜାରି ରହିବ।
ଦୀପକ, ଗତ ଥର ମାନଙ୍କରେ ଯେଉଁ ଷ୍ଟ୍ରାଟେଜିରେ ଶିଶୁମାନଙ୍କୁ ବା ନିଖୋଜ ଥିବା ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିଲା, ସେଇ ଷ୍ଟ୍ରାଟେଜିରେ ପୋଲିସ ଏଥରକ ବି ଶିଶୁମାନଙ୍କୁ ଉଦ୍ଧାର କରିବ ନା ଅନ୍ୟ କୌଣସି ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, ଏ ଯୋଉ ପରି 3 ର ଷ୍ଟ୍ରାଟେଜି ବେସିକାଲି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚର ଯୋଉ ବିଭିନ୍ନ ଅଙ୍ଗ ରହିଛି କିମ୍ବା ବିଭିନ୍ନ ସଂସ୍ଥା ରହିଛି, ଏସଟିଏଫ କୁହନ୍ତୁ, ଇଓଡବ୍ଲ୍ୟୁ କୁହନ୍ତୁ, ଏପରି କ୍ରାଇମବ୍ରାଞ୍ଚ ମଧ୍ୟ ସମସ୍ତ ଓଡ଼ିଶାର ସମସ୍ତ ପୋଲିସକୁ ଏନେଇ ଅବଗତ କରାଯାଇଛି। ସମସ୍ତ ଥାନା ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଯେଉଁ ସବୁ ସ୍ଥାନ ମାନଙ୍କରେ ଛୋଟ ଛୋଟ ଶିଶୁମାନେ ନିଖୋଜ ଥିବା ସୂଚନା ମିଳିଛି କିମ୍ବା ସଂସ୍ଥାର ଯୋଉ ସୂଚନା ରହିଛି, ତାକୁ ସେମାନେ ଖୋଜିବେ। ତେଣୁ ବିଶେଷ କରି ଏ ଯୋଉ ପରି 3 ଆରମ୍ଭ ହୋଇଛି, ଏହାର ମୁଖ୍ୟ ରହିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ନେତୃତ୍ୱରେ ଯୋଉ ଟିମ୍ ଗଠନ ହେଇଛି କିମ୍ବା ଓଡ଼ିଶା ପୋଲିସର କିମ୍ବା ବିଭିନ୍ନ ଥାନା ମାନଙ୍କୁ ଯୋଉ ନିର୍ଦ୍ଦେଶ ରହିଛି, ସେ ସବୁ ଏକାଠି ହୋଇ ଏକତ୍ର ହୋଇ ଏକ ମିଳିତ ଟିମ୍ ମଧ୍ୟ ଗଠନ ହେଇଛି ଏବଂ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଆରମ୍ଭ ହେଇଗଲାଣି ଆଜିଠାରୁ। ଦେଖିବାକୁ ପଡିବ ଯେ ପରି 3 କେତେ ସଫଳତା ମିଳୁଛି ଏବଂ କେତେ ଶିଶୁକୁ ସେ ଉଦ୍ଧାର କରୁଛି।
ଦୀପକ, ଗତ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଛେ ଯେ ବିଭିନ୍ନ ରାଜ୍ୟକୁ ଯାଇ ଓଡ଼ିଶା ପୋଲିସ ସେଠି ନିଖୋଜ ଥିବା ଶିଶୁମାନଙ୍କୁ ଉଦ୍ଧାର କରିଥିଲା। ତେବେ ଏଥରକ କ'ଣ ସୂଚନା ରହୁଛି? ପ୍ରାଥମିକ ସ୍ତରରେ କେଉଁ କେଉଁ ରାଜ୍ୟ ଗସ୍ତ କରିବ ଓଡ଼ିଶା ପୋଲିସ ଏବଂ ସେଠୁ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବ?
ହଁ, ନିଶ୍ଚିତ ଭାବରେ ଯୋଉ ସବୁ ବିଶେଷ କରି ଦେଖିବାକୁ ପଡିବ ଯେ ସମସ୍ତ ଥାନା ମାନଙ୍କୁ ଏନେଇ ସୂଚନା ଦିଆଯାଇଛି। କେଉଁ ସବୁ ଥାନା ମାନଙ୍କରେ କେତେ ଶିଶୁମାନେ ନିଖୋଜ ଅଛନ୍ତି, ତାର ତଥ୍ୟ ପ୍ରଥମେ ରେକର୍ଡ କରାଯିବ। ତା ତଥ୍ୟର ଦାଖଲ କରିବା ପରେ ଏ ଯୋଉ ଟିମ୍ ଗଠନ ହେଇଛି, ସେ ଟିମ୍ ବିଭିନ୍ନ ସ୍ଥାନ ଚଢାଉ କରାଯିବ। ବିଶେଷ କରି ଯେପରି ଦେଖିଥିଲେ ଆପଣ, ପରି 2ରେ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା କ୍ରାଇମବ୍ରାଞ୍ଚ। ତେଣୁ ହୁଏତ ଏଥର ମଧ୍ୟ ସେଇ ଷ୍ଟ୍ରାଟେଜି ସେ ଇଏ କରିବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରିବ। କିନ୍ତୁ ଯେହେତୁ ଆଜି ଆରମ୍ଭ ହୋଇଛି, ପ୍ରଥମେ ଦେଖିବାକୁ ପଡିବ ଯେ କେତେ ଶିଶୁ ନିଖୋଜ ଅଛନ୍ତି ଏବଂ ଶିଶୁମାନେ ନିଖୋଜ ହେବା ପରେ କେଉଁ କେଉଁ ସବୁ ଥାନାରେ ଏହା ରିପୋର୍ଟ ରହିଛି। ସେ ଆଧାରରେ ଆଗାମୀ ଦିନରେ ହୁଏତ ରାଜ୍ୟ କିମ୍ବା ରାଜ୍ୟ ବାହାରକୁ ଯାଇପାରେ ଟିମ୍। ପ୍ରବୀଣ।
ଓକେ, ଧନ୍ୟବାଦ ଦୀପକ। ଏବେ ଦେଖିବାର କଥା ରହୁଛି କେତେ ଜଣ ଶିଶୁ ନିଖୋଜ ଅଛନ୍ତି ଏବଂ କେତେ ଜଣ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ ଏ ପୁରା ଷ୍ଟ୍ରାଟେଜିରେ ବା ଏ ପୁରା ଅଭିଯାନରେ ସାମିଲ ହେଉଛନ୍ତି ପରି 3 ମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ।